ଗଭୀର ଅବପାତ ବାତ୍ୟାର ରୂପ ନେଇ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ମିଧିଲି। ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଆଗକୁ ମୁହାଁଉଛି ମିଧିଲି। ଓଡ଼ିଶା ଉପକୂଳରୁ ବହୁ ଦୂରରେ ସମାନ୍ତରାଳ ଭାବେ ବାଂଲାଦେଶ ଆଡ଼କୁ ମୁହାଁଉଛି। ଆସନ୍ତାକାଲି ବାଂଲାଦେଶ ମୋଙ୍ଗଲା ଓ ଖେପୁପରା ଭିତରେ ସକାଳୁ ବାତ୍ୟା ଉପକୂଳ ଛୁଇଁବ, କିନ୍ତୁ ସେତେବେଳେ ଝଟକା ପବନର ବେଗ ସର୍ବାଧିକ 80 କିଲୋମିଟର ରହିବ। ତେବେ ଓଡ଼ିଶା ଉପରେ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ କେବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 21 ତାରିଖ ବେଳକୁ ୱେଷ୍ଟର୍ଲି ପବନ ପ୍ରଭାବରେ ରାଜ୍ୟରେ ପୁଣି ବର୍ଷା ହୋଇପାରେ। 25 ତାରିଖ ଯାଏ ପବନ ରାଜ୍ୟକୁ ଆସିବ, ଫଳରେ ମଝିରେ ମଝିରେ ବର୍ଷା ହେବ ଆଉ ଶୀତ କମ୍ ରହିବ ସେ ସମୟରେ। ନ୍ୟୁଜ୍ ରୁମ୍ରୁ ଅଛନ୍ତି ନିରୁପମା ବେହେରା, ଅଧିକ ଅପଡେଟ୍ ଦେବା ତାଙ୍କ ସହିତ। ନିରୁପମା, ଗଭୀର ଅବପାତ ଯଦି କହିବା ବାତ୍ୟାର ରୂପ ନେଇ ବର୍ତ୍ତମାନ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି, ତ ବର୍ତ୍ତମାନ ସମୟରେ ତାର ସ୍ଥିତି କ'ଣ ଏବଂ ଓଡ଼ିଶା ଉପରେ ଯଦିଓ ପ୍ରଭାବ ନାହିଁ କିନ୍ତୁ ବର୍ଷାର ସୂଚନା ରହିଛି?
ସ୍ୱାତି, ଯଦି ଆମେ ଦେଖିବା ଯେଉଁ ଗଭୀର ଅବପାତ କାଲି ରହିଥିଲା, ଆଜି ସକାଳ ପ୍ରାୟ 8:30 ବେଳକୁ ସୂଚନା ଆସିଛି ଯେ ଏହା ବାତ୍ୟାରେ ପରିଣତ ହୋଇସାରିଛି ଏବଂ ବାତ୍ୟା ପରେ ଏହାର ନାମ ମିଧିଲି ରଖାଯାଇଛି। ଏବଂ ମିଧିଲି ବର୍ତ୍ତମାନ ଆମେ ଯଦି କହିବା କ୍ରମଶଃ ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ମୁହାଁ ହେଉଛି। ତା ପୂର୍ବରୁ ଆମେ ଟିକେ ଚିତ୍ର ଯେଉଁ ମ୍ୟାପ୍ ଦେଇଛି ଆଇଏମ୍ଡି ପକ୍ଷରୁ ଜାରି କରାଯାଇଛି, ସେ ମ୍ୟାପ୍ ଆମେ ଦେଖିଯିବା ଯେ ଯେଉଁ ପୂର୍ବରୁ ଓଡ଼ିଶା ଉପରେ ଯେଉଁ ବର୍ଷାର ସୂଚନା ରହିଥିଲା, ସେ ବର୍ଷା ଯଦିଓ ଆମେ କହିବା ଆଜି ପାଇଁ ନାହିଁ, କାରଣ ଆମେ ବର୍ତ୍ତମାନ ଦେଖିବା ଆଜି ସକାଳୁ ଏହା ଗୋଟିଏ ବାତ୍ୟାରେ ପରିଣତ ହୋଇଛି। ପାଖାପାଖି ବାତ୍ୟା ପରିଣତ ହେଲା ବେଳକୁ ଏଠି ଛୋଟ ବାତ୍ୟା ଯେହେତୁ କୁହାଯାଉଛି 35 ନଟ୍, ଅର୍ଥାତ୍ ଆମେ ଯଦି କହିବା 70 କିଲୋମିଟର ବେଗରେ ପବନ ବହୁଛି। ଏବଂ ଆମେ ଯଦି କହିବା ଓଡ଼ିଶା ଉପକୂଳରୁ ପାରାଦୀପ ଠାରୁ ଆମେ ଯଦି କହିବା ପାଖାପାଖି 270 କିଲୋମିଟର, ଅର୍ଥାତ୍ ଗୋଟିଏ ସେଫ୍ ଡିଷ୍ଟାନ୍ସରେ ଏହା ଉତ୍ତର ପୂର୍ବ ଦିଗରେ ଗତି କରୁଛି, ଯାହାର ପ୍ରଭାବରେ ରାଜ୍ୟକୁ ବିଶେଷ ବର୍ଷା ନାହିଁ ବୋଲି ପାଣିପାଗ ବିଭାଗ କ୍ଷେତ୍ରରୁ ସୂଚନା ଦିଆଯାଇଛି। ଏବଂ ଯେତିକି ଯେତିକି ଆଗକୁ ବଢ଼ିବ ଆମେ ଦେଖିବା କ୍ରମଶଃ ପବନର ବେଗ ମଧ୍ୟ ବଢୁଛି, ପାଖାପାଖି 40 ନଟ୍ ଅର୍ଥାତ୍ 80 କିଲୋମିଟର ବେଗରେ ପବନ ବହିବ ଏବଂ କ୍ରମଶଃ ଏହା ବାଂଲାଦେଶ ଆଡ଼କୁ ମୁହାଁଉଛି। ଏବଂ ଓଡ଼ିଶା ଉପକୂଳରୁ ଆମେ ଯଦି ଦେଖିବା ଗୋଟେ ସେଫ୍ ଡିଷ୍ଟାନ୍ସ ବା ଗୋଟେ ଦୂରତ୍ୱ ବଜାୟ ରଖି ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ଆଡ଼କୁ ମୁହାଁଉଛି। ଏବଂ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହିଛି, ଆଜି ବିଳମ୍ବିତ ରାତି କିମ୍ବା ଆସନ୍ତାକାଲି ସକାଳୁ ଏହା ବାଂଲାଦେଶର ମୋଙ୍ଗଲା ଏବଂ ଖେପୁପଡ଼ାଠାରେ ଉପକୂଳକୁ ଅତିକ୍ରମ କରିବ ଏବଂ ଉପକୂଳ ଅତିକ୍ରମ କରିବା ସମୟରେ ସେହି ସମୟରେ ପବନର ବେଗ ପାଖାପାଖି 75ରୁ 80 ଏବଂ ଝୁଙ୍କ ପବନ ଯାହାକୁ କୁହାଯାଉଛି 85 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ ବୋଲି କୁହାଯାଇଛି। ତେବେ ଓଡ଼ିଶା ଉପରେ ବାତ୍ୟାର କୌଣସି ପ୍ରକାର ପ୍ରଭାବ ନାହିଁ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦେଇଛି। ଏବଂ ମ୍ୟାପ୍ ଜରିଆରେ ମଧ୍ୟ ଆମେ ସମ୍ପୂର୍ଣ୍ଣ ଚିତ୍ର ଦେଖିଦେଲେ ଯେ କିଭଳି ଭାବେ ଓଡ଼ିଶା ଉପକୂଳରୁ ଏହା ଯଦିଓ ସମାନ୍ତରାଳରେ ଯାଉଛି କିନ୍ତୁ ଗୋଟେ ଡିଷ୍ଟାନ୍ସ ବା ଦୂରତ୍ୱ ମେଣ୍ଟେନ୍ କରିଛି। ପାରାଦୀପ ଠାରୁ 270 କିଲୋମିଟର ଦୂରରେ ବର୍ତ୍ତମାନ ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରୁଛି ବାଂଲାଦେଶ ଅଭିମୁଖେ। ତେବେ ଆଜି ଯଦି କହିବା ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଦୁଇଟି ମାତ୍ର ଜିଲ୍ଲାରେ ବର୍ଷା ହେବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ସେପଟେ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଭଳି କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ପବନର ବେଗ ପାଖାପାଖି 40ରୁ 50 କିଲୋମିଟର ଏବଂ ଝୁଙ୍କ ପବନ 55 କିଲୋମିଟର ଭିତରେ ରହିପାରେ। ଉପକୂଳ ଓଡ଼ିଶାରେ ପବନର ବେଗ 20ରୁ 30, ସମୟ ସମୟ 40 କିଲୋମିଟର ବେଗରେ ମଧ୍ୟ ବହିବ, କିନ୍ତୁ ବର୍ଷାର କୌଣସି ସମ୍ଭାବନା ନାହିଁ। ପାଗ ପ୍ରାୟ ଶୁଖିଲା ରହିବ। କେବଳ ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଦୁଇଟି ଜିଲ୍ଲାକୁ ଛାଡ଼ିଦେଲେ ବାକି କୌଣସି ସ୍ଥାନରେ ବାତ୍ୟାର ପ୍ରଭାବ ଦେଖିବାକୁ ମିଳିବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିସାରିଛି। ଏଣୁ ଚିନ୍ତାର କୌଣସି ବିଷୟ ନାହିଁ, କାରଣ ଆମେ ଆଗରୁ ମଧ୍ୟ ଯେଉଁ କଥା କହୁଥିଲୁ ଯେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, ଚାଷୀକୂଳ ମଧ୍ୟ ଚିନ୍ତାରେ ଥିଲେ। ଅନେକ ସ୍ଥାନରେ ଆମେ ଯଦି କହିବା ଧାନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପାଚି ନାହିଁ, ଯେଉଁଗୁଡ଼ିକ ଅମଳକ୍ଷମ ମଧ୍ୟ ହୋଇଯାଇଛି ସେଗୁଡ଼ିକୁ କଟା ହୋଇପାରିନାହିଁ। ସେପଟେ ଖରିଫ ଫସଲ ମଧ୍ୟ କ୍ଷତି ହେବାର ସମ୍ଭାବନା ରହିଛି, ପନିପରିବା ଚାଷ ମଧ୍ୟ ଶୀତଦିନେ ଅଧିକ ହୁଏ, ସେସବୁକୁ ନେଇ ଗୋଟେ ଚିନ୍ତାର ବିଷୟ ଯେତେବେଳେ ପାଲଟିଥିଲା ନିଶ୍ଚିତ ପକ୍ଷେ ଏଇ ଯେଉଁ ଅଦିନିଆ ବର୍ଷା, ସେ ବର୍ଷାରୁ ବର୍ତ୍ତମାନ ନିସ୍ତାର ମିଳିଛି। ବର୍ଷା କାଁ ଭାଁ ଦେଖିବାକୁ ମିଳିଛି ଉପକୂଳ ଓଡ଼ିଶାରେ କିଛି କିଛି ଜିଲ୍ଲାରେ, କେଉଁଠି 3 ମିଲିମିଟର ତ କେଉଁଠି 4 ମିଲିମିଟର ଆମେ କହିବା ବର୍ଷା ହୋଇଛି, କିନ୍ତୁ ଭାରୀ ବର୍ଷା କୌଣସି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ରେକର୍ଡ କରାଯାଇନଥିବା ବେଳେ ଆଜି ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଦୁଇଟି ଜିଲ୍ଲାରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି। ତା ବାଦ ଆମେ ଯଦି ଦେଖିବା ବାତ୍ୟାର କୌଣସି ପ୍ରକାର ଭୟ ଓଡ଼ିଶା ଉପରେ ନାହିଁ। ସ୍ୱାତି,
ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ, କିନ୍ତୁ ଯେଉଁ ବର୍ଷା କଥା କୁହାଯାଉଛି ସେ ପବନ କଥା କ'ଣ ନେଇ ସୂଚନା ରହୁଛି ନିରୁପମା? ଅନ୍ୟପଟେ ଯେଉଁ ୱେଷ୍ଟଲି ପବନ କଥା କୁହାଯାଉଛି ଯାହା ପ୍ରଭାବରେ ରାଜ୍ୟରେ ବର୍ଷା ହେବ, ସେ ନେଇ ବିଶେଷଜ୍ଞ କ'ଣ କହୁଛନ୍ତି?
ଦେଖନ୍ତୁ, ଯେଉଁ କଥା କୁହାଯାଉଛି ଯେ ପାଣିପାଗ ବିଶେଷଜ୍ଞ ଆକଳନ କରୁଥିଲେ ଯେ ଯଦିଓ ଏହି ବାତ୍ୟାର ପ୍ରଭାବ ସିଧାସଳଖ ଓଡ଼ିଶା ଉପରେ ପଡ଼ିନାହିଁ, କିନ୍ତୁ ଏହା ପରେ ପରେ ଆମେ ଯଦି କହିବା ଇଷ୍ଟର୍ଲି ୱିଣ୍ଡ, ଅର୍ଥାତ୍ ପୂର୍ବ ଦିଗରୁ ଯେଉଁ ବାୟୁ ପ୍ରବେଶ କରିବ ରାଜ୍ୟକୁ, ଅର୍ଥାତ୍ ବଙ୍ଗୋପସାଗରରୁ କିଛି ଜଳୀୟ ବାଷ୍ପ ନେଇ ତାହା ରାଜ୍ୟ ଭିତରକୁ ପ୍ରବେଶ କରିବ ଏବଂ ସେଇ ଜଳବାୟୁ ଆମେ ଯଦି କହିବା କିଛି କାଂଶରେ ବର୍ଷା କରାଇବାରେ ସହାୟକ ହେବ ଏବଂ ଯେତେବେଳେ ଜଳୀୟ ବାଷ୍ପ ଆସୁଛି ତାହା ରାତିର ତାପମାତ୍ରା ବୃଦ୍ଧି କରାଇବାରେ ବି ସହାୟକ ହେବ। ଅର୍ଥାତ୍ ଦିନରେ କିଛି ବର୍ଷା ଯଦିଓ ପରିଲକ୍ଷିତ ହୁଏ, ରାତିର ତାପମାତ୍ରାକୁ ବୃଦ୍ଧି କରାଇବାରେ ମଧ୍ୟ ସାହାଯ୍ୟ କରିବ। ଏଣୁ ଯେତିକି ମାତ୍ରାରେ ଶୀତ ବର୍ତ୍ତମାନ ନଭେମ୍ବର ମାସ ଶେଷରେ ପଡ଼ିବା କଥା, ସେତିକି ଶୀତ ମଧ୍ୟ ଅନୁଭୂତ ହେବ ନାହିଁ। କିନ୍ତୁ ଆମେ ଯଦି ଦେଖିବା କେତେ ବର୍ଷା ହେବ, କେତେ ପରିମାଣର ବର୍ଷା ହେବ, କେଉଁଠି କେଉଁଠି ଏହା ଅଧିକ ପ୍ରଭାବିତ କରିବ କେଉଁ କେଉଁ ଜିଲ୍ଲାକୁ, ଆଉ ସେଠି ବର୍ତ୍ତମାନ ଚାଷୀଙ୍କର ଚିନ୍ତା କେମିତି ବଢ଼ିବ, ଚାଷୀମାନଙ୍କ ପାଇଁ କ'ଣ ସତର୍କ ସୂଚନା ରହୁଛି, ତାହା ପାଣିପାଗ କେନ୍ଦ୍ର ଉପରେ ବର୍ତ୍ତମାନ ନଜର ରହିଛି। କାରଣ ବାତ୍ୟାଟି ଯେତେବେଳେ ଅପସରିଯିବ ପାଖାପାଖି 20-21 ତାରିଖ ବେଳକୁ ପୁଣି ଥରେ ରାଜ୍ୟକୁ ଇଷ୍ଟର୍ଲି ୱିଣ୍ଡ, ଆମେ ଯାହାକୁ କହୁଛେ ପୂର୍ବାଳି ବାୟୁ ବା ପୂର୍ବ ଦିଗରୁ ଆସୁଥିବା ବାୟୁ ଯେତେବେଳେ ବର୍ଷା କରାଇବ, ତାହା କେତେ ଚିନ୍ତା ବଢ଼ାଇବ ଚାଷୀଙ୍କର, ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଯାହା ଜଣାଯାଉଛି କିଛି ଇଷ୍ଟର୍ଲି ୱିଣ୍ଡସ୍ କିଛି କିଛି ଅନ୍ତରରେ ଆମେ ଯଦି କହିବା ନଭେମ୍ବର ଶେଷ ସୁଦ୍ଧା ରାଜ୍ୟକୁ ପ୍ରଭାବିତ କରିପାରେ।
ନିଶ୍ଚିତ ଭାବରେ ରାଜ୍ୟକୁ ପ୍ରଭାବିତ କରିପାରେ ବର୍ଷା, କିନ୍ତୁ କ'ଣ ରହିବ ସ୍ଥିତି ତାହା ଆଗକୁ ଅଧିକ ସ୍ପଷ୍ଟ ହେବ। ଧନ୍ୟବାଦ ବର୍ତ୍ତମାନର ସମସ୍ତ ଅପଡେଟ୍ ପାଇଁ ନିରୁପମା। ଏପଟେ ଉତ୍ତରକାଶୀ ଟନେଲରେ ଉଦ୍ଧାର କାମ ଜୋରଦାର ଚାଲିଛି ବର୍ତ୍ତମାନ।